ଭଦ୍ରାମି, ମ୍ୟାନର, ସାଣ୍ଠଣା ଏସବୁ କଥା ମଣିଷ ଜୀବନ ପାଇଁ ନିହାତି ଦରକାର। ଏଇସବୁ କଥା, ଏଇସବୁ ଆଦର୍ଶ ବୋଲାଉଥିବା ବ୍ୟକ୍ତି ବେଳେବେଳେ ଫସିଯାଆନ୍ତି, ନିଜ ପରିଚୟ ବଦଳିଯାଏ ଗୋଟିଏ ମୁହୂର୍ତ୍ତରେ। ଏମିତି ଗୋଟେ ତାମସା ହେଇଛି ଜଣେ ଭଦ୍ରଲୋକଙ୍କ ସହିତ। ଆସନ୍ତୁ ଦେଖିବା ସେ ତାମସା।
ଗୋଲମାଲ।
ଓଇ ସୁକୁଟା, ଉଠୁନୁ ବେ, ଆମେ ଏଠି ଖେଳିବୁ।
ଏ ତତେ ଶୁଭୁନି?
ଆରେ କି ଭଳିଆ ପିଲା କି?
କଣ ଶୋଇଗଲା?
ଉଠୁନୁ, ଆମେ ଗାର କାଟୁଛୁ, ଖେଳିବୁ।
ଉଠୁ ଯା। ତମେ ଯାଉନ ନା ଘରକୁ। ମାର।
ଉଠୁ ଉଠୁ, ଗାର କାଟୁଛୁ ଖେଳିବୁ ବୋଲି ଏଠି ଶୋଇ ପଇଲା ଆସିକି।
ତମ ଘରକୁ ଯାଉନୁ। ଲିପେଇ ଦେଲା।
ଅତି ବାଜେ ପିଲାଟା ନେଇକି।
ଭଲ କିନି ଗାର ଟାଣେ।
ହେଲା ବା ହେଇ।
ହଁ, ଚାଲ ମିଶିକି ଖେଳିବା ତ।
କିଟ୍ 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 kit kit ଥା। କିଟ୍ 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 kit ଥା। କିଟ୍ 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 କିଟ୍।
ନା ନା ନା, ତୁ ଏଇଟା ଭୁଲ କଲୁ।
ହଉ ଯା, ତୁ ଯା।
ହଁ, କିଟ୍ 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 kit kit ଥା।
ଜେଜ ଆଇଲାଣି ଆଉ।
ଉଣ୍ଡି କିଲୋ।
କଣ ହେଲା?
ତତେ ନୁହେଁ, ତାକୁ
ହଁ, କଣ କଣ କଣ?
ଯା, ଇଏ ବୋଉ ସେ ଇଏ ଭାତ ବାଢ଼ିଛି, ଯାଉନୁ ଖାଇବୁ।
ଆମେ ଏଇ ସାଙ୍ଗେ ସାଙ୍ଗେ ଆସିଲୁ ଖେଳିବା ପାଇଁ, ଆଉ ଟିକେ ପରେ ଯିବୁ।
ଯା ଯା।
ଏ ଜେଜ, ତୁ କାଇଁ ଏମିତି ହଉଛୁ କହିଲୁ?
ଓ। ଶୋଉଛୁ।
କାଇଁ ଏମିତି ହଉଛୁ ହଉଛୁ?
ହଁ।
ହଉଛି।
ହଁ, ହଉଛି।
ମୁଁ ତମ ଦି ଜଣଙ୍କୁ ବାହା ହେବି ଲୋ। ମୋ କଷି କାକୁଡ଼ି ଫୁଲ ଚାଙ୍ଗୁଡ଼ି, ତମେ ଦି ଜଣ ପୁରୁଣା ଯୋଡ଼ି।
ଜେଜ, ତ ଲୁଙ୍ଗି ଟାଣିଦେବି ଏମିତି ହଁ ନା।
କଣ କହୁଛି?
ଲୁଙ୍ଗି ଟାଣିଦେବି।
ଲୁଙ୍ଗି ଟାଣିଦେବୁ ସେମିତି ହେଲେ।
କହୁଛି ଟୁଙ୍ଗିକି ଯିବ।
ଲୁଙ୍ଗି ଟାଣିଦେବୁ, ଲୁଙ୍ଗି ଲୁଙ୍ଗି।
ଇଏ କାଲା ବୁଢା।
ହେ, ହେ, ଯା, ଯା। ହେ, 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 ମାରି, ରୁହ ରେ, ରୁହ, ହେ, ଏ ପିଲା, ଯା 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 ଯା, ଖାଇବୁ ଯା, ଯା, ବୋଉଟାକୁ ଯା।
ମୋ ଚୁନୁ ଜେଜଟା।
ହଁ।
ମୁଁ ଗୁନୁ ଜେଜଟା।
ହଁ, ଯା।
ବୁଢା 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 ବୁଢା।
କଣ କହୁଛି ମୁଁ ଚୁଡ଼ା?
ହଁ, ଚୁଡ଼ା ନୁହଁ, ବୁଢା ବୁଢା।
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 ହଉ, ଯା ଯା।
ହଉ।
ବୁଢା।
ଚାଲ।
ଚାଲ ଯିବା।
ଆରେ ହେ ହରିଆ କିରେ ହରି।
ଆରେ ଧଡ଼ିଆ, ଧଡ଼ିଆ ରେ, ଇରେ ତୁ ମତେ ଡାକିକି ଆସି କୁଆଡେ ରହିଗଲୁ କିରେ?
ଓ। ଆ ଟିକେ ବସିବା ଏଇଠି।
ହଁ ଭାଇ, ବହୁତ ଦିନ ହେଲା ଟିକେ ଏ ଦୁଃଖ ସୁଖ ହେଇନି। ବ ବ ବ, ବାଗେଇକିରି ବ। ଆମେ ଅଣ୍ଟା ପିଠି ଶଳା ନାଗିଗଲା। ଓ ଶଳା, ଏ ବୟସ ହେଲେ ଏମିତି ମଣିଷ ହୁଏ? ମୁଁ ଜାଣିପାରୁନଥିଲି।
କଣ? କଣ କହୁଛୁ?
ଆବେ ବୟସ ହେଲେ ଏମିତି ତତେ ନା ଶୁଭୁ ନାହିଁ ଆଉ। ଇଏ ବୟସ ହେଲେ ମଣିଷ ଏମିତି ହୁଏ ବୋଲି ମୁଁ ଜାଣିନଥିଲି।
ଆଚ୍ଛା, ଗୋଟା କଥା।
ହଁ, କଣ କହୁନୁ?
ଆଙ୍କ ଘରେ ସବୁବେଳେ କଣ ତାଲା?
ଇରେ ତାଙ୍କ ଘରେ ତାଲା, ତା ପୁଅ ବୋହୂ ବା ସବୁ ବାହାରେ ରହୁଛନ୍ତି, ଏବେ ବୁଢୀକି ନେଇ ପଳେଇ ହେଲାଣି।
କଣ ଖାଇଗଲାଣି?
ନାଇଁ, ବୁଢୀକି ନେଇକିରି ଗଲାଣି। ତତେ ଶୁଭୁନି? ତୁ ଡାକ୍ତର ପାଖକୁ ଯାଇକି ତୋ ପୁଅକୁ କହିକି କାନରେ ଗୋଟେ କଣ ନଗାନ୍ତି, ନଗଉନୁ।
କଣ କହୁଛୁ?
ଆରେ ତୋ ପୁଅକୁ କହିକିରି ଯାଉନୁ, ଏ କାନରେ ଡାକ୍ତର ପାଖରେ ଗୋଟେ କଣ ମେସିନ୍ ବାହାରିଛି, ନଗେଇଲେ ଜୋରରେ ଶୁଭିବ।
କଣ ଛେପ ପକେଇବୁ?
ହାତ ତେରିକି ହବ। ଆବେ କିଏ ଏତେ ପାଟିରେ କଥା? ଆବେ ମୋର ଶୁଣ, ଏ ହାତଟା ହଲୁଛି, ଡାକ୍ତର ପାଖକୁ ଯାଇଥିଲି।
ଆରେ କଣ ଭାଇ ଏମିତି ଛେଳି ଯେମିତି ଗୋଡ଼ ଛାଟେ ତୋ ହାତ ହଲୁଛି?
ଆରେ ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର କହିଲା ଏ ହାତ ଆଉ ହବନି।
ଓହୋ, ତତେ ଆଉ ଶୁଭିବ ନାହିଁ।
ଆରେ ହାତ ଆଉ ଚାଲିବ ନାହିଁ।
ଗାତ ଖୋଳିବୁ।
ହାତ ତେରିକି, ଆବେ ହାତ ଆଉ ଚାଲିବ ନାହିଁ।
ତୋ ମୁହଁରେ ଦି ନାତ କିଏ ମାରିବାକୁ। ଆବେ ମୁଁ ବା ତତେ ସେଇଆ କହୁଛି, 700 ଟଙ୍କା ତାକୁ ନେଇକି ଦେ।
ହେ ତତେ ଶୁଭୁନି, ତୁ ଗୋଟେ କାମ କର, ପୁଅକୁ ନେଇକିରି ଯାଇକି ଡାକ୍ତର ପାଖକୁ ଗୋଟେ କାନରେ ମେସିନ୍ ନଗା।
ନାଇଁ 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 ନାଇଁ, ମୋର ଆଉ କିଛି ପେଣ୍ଟିଂ ଫାଣ୍ଟିଂ ହବା ଦରକାର ନାହିଁ। ବୁଢ଼ା ବୟସ, କ'ଣ ପେଣ୍ଟିଂ ହେବି?
ହାତରେ କାନରେ ଗୋଟେ ମେସିନ୍ ନଗାବେ, ତତେ ଆଉ ଶୁଭୁ ନାହିଁ।
କେମିତି ମ କଥାବାର୍ତ୍ତା କରୁଛୁ? ବୁଢ଼ା ବୟସରେ କାନରେ ମେସିନ୍ ନଗେଇବି? ଏଡ଼େ ପାଟିରେ କ'ଣ କହୁଛୁ ବେ? ଏଡ଼େ ପାଟିରେ କ'ଣ?
ଆବେ ତତେ ପରା ଶୁଭୁ ନାହିଁ।
ଆଚ୍ଛା ହଁ, ଏ କଥା ମୁଁ ବେଶୀ ଲୋକଙ୍କୁ ବି କେହି ଜାଣିନାହାନ୍ତି, ତୁ ଦି ତିନି ଜଣ କିଏ ଜାଣିଛ, ମୁଁ ଚଳେଇ ଦେଲି।
ସାଙ୍ଗ ନଖ ଆଉ।
ହଁ, ଆଚ୍ଛା, ମୋତିଆର ଆଣିଛୁ?
ନାଇଁ, ମୋତିଆର ଚୁନା ମାରା ପୁଅ ଭିଗିଲା, ଆଉ ଖାଉନି।
କଣ?
ନାଇଁ ନା, ପୁଅ ଭିଗିଲା, ଆଉ ଖାଉନି।
ଓ, ଖାଉନୁ?
ନାଇଁ ନାଇଁ।
ଆଚ୍ଛା, ଗୋଟା କଥା।
ହଁ।
ମୋର ଗୋଟା ଯୋଉ ଦୁଃଖ ସମୟ ତ ଗଲା ଗଲା।
ହଁ, କହ।
ଆରେ ବାପା, ମୋ ବଡ଼ ପୁଅଟା ଏତେ ବାଗରେ ପିଲାଙ୍କୁ ବଡ଼ କଲି, ଭାବିଥିଲି ନିଜେ ତାଙ୍କର ବିବାହର କରିବି, ଦେଖିଲା ବେଳକୁ ଗୋଟା ଝିଅଟାକୁ ଗୁଜୁରାଟରୁ ନେଇ ପଳେଇ ଆଇଛି।
ହଁ। ହଁ। ହା, ପିଲାଟା ଭାରି ବାଳୁଙ୍ଗାଟା ଜଣା ପଡୁଛି ଆଉ। ହେଲେ ବୁଝିଲୁ ଧଡ଼ି।
କଣ?
ନା, ମୋ ପୁଅ କିନ୍ତୁ ଭାରି ସଣ୍ଠଣାରେ ମୁଁ ବଢେଇଛି।
କଣ ଆଠଣା ନବୁ?
ନାଇଁ, ମୋ ପୁଅକୁ ସଣ୍ଠଣାରେ ବଢେଇଛି, ବଡ କାଇଦାରେ ବଢେଇଛି।
ବୋହୂକୁ ନେଇକିରି ବିଦେଶରେ ରହୁଛି, ବୁଝିଲୁ? ଆଉ ମାସକୁ 15-20 ହଜାର ଲେଖା ପଠଉଛି। ଆମେ ବୁଢ଼ା ବୁଢ଼ୀ ଦିଟା ଭଲରେ ଅଛୁ।
ଆଚ୍ଛା, ଧାନ ବାଛୁଛୁ?
ହେତେ ନାଇଁ ବା।
ଆଉ?
ଆମେ ଭଲରେ ଅଛୁ, ମାସକୁ 15,000 ଟଙ୍କା ପଠଉଛି।
ମେଳଛଟା ଆଉ କହୁଛି ମୋର କାଛୁ ହେଇଛି। ଆଉ?
ଶଳା, ତତେ ଶୁଭୁନି ରେ।
ଆଚ୍ଛା, ଇଏ ତୁ ଭତ୍ତା ପାଇଲୁ?
ହେତେ ନାଇଁ, ଭତ୍ତା ମୁଁ ଆଉ ଏ ବର୍ଷ ମତେ ଦେଲେନି।
ଜେଜେ, ଆମ ସାନ ଦାଦା ନୁହଁ, ସେ ବାବୁଲା ଅଜା ଝିଅକୁ ନେଇ ପଳେଇଲା।
ଆଚ୍ଛା, କଣ କହୁଛି? ରଜକୁ ସାର୍ଟ କିଣିବ ଓ?
ନାଇଁ।
ଆଉ?
ଆମ ଦାଦା ସେ ବାବୁଲା ଅଜା ଝିଅକୁ ନେଇ ପଳେଇଲା।
ଓହୋ, ଆ ସାନ ପୁଅ ବାବୁଲା ଝୁଅକୁ ନେଇ ପଳେଇଛି। ଇଏ କୁଆଡ଼େ କହୁଥିଲା ମୋ ପିଲା ତାଙ୍କ ବାଳୁଙ୍ଗା। ଭାରି ଶାଣ୍ଠଣା ଘର ଲୋକ ଗୁଡ଼ା ହୋ।
ଦେଖିଲେ ଦର୍ଶକ ବନ୍ଧୁ, ପରିବାରର ଆଦର୍ଶ ଆଉ ପରିବାରର ଭଦ୍ରାମୀ ଶାଣ୍ଠଣା ବିଷୟରେ ବୁଝାଉଥିବା ଲୋକ କେମିତି ଫସିଗଲା ନିଜେ ସେଇ ଜାଲରେ। ତେଣୁ ଆପଣ କେବେ ଗର୍ବ କରିବେନି ନିଜର ସ୍ୱାଭିମାନ ଆଉ ନିଜର ପରିଚୟକୁ ନେଇ, କେତେବେଳେ ବି ଆପଣ ଫସି ଯାଇପାରନ୍ତି।
ଗୋଲମାଲ